ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲ ଅଛି। ସକାଳୁ ଆମେ କେଉଁଠିକି ଯାଇକିରି ଆସିଗଲାଣୁ, ମୁଁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଗୋଲୁ, ଆପଣ କ'ଣ କରିଥିଲେ କୁହନ୍ତୁ ଟିକେ।
ଟିକେ ଆଣିଥିଲି ଖାଇବା।
ଗୋଲୁ ଖାଇବା ନେଇ ଆସି ଆଉ କ'ଣ କ'ଣ ମନେ ମନେ ଗପୁଥିଲୁ ଟିକେ କହିଦେଲୁ। ତାର ଗୋଟେ ମୋବାଇଲ ରଖିଛି, ତା ଭିଡ଼ିଓରେ ବ୍ଲଗ୍ ବନଉଛି, ତ ସେଥିରେ ସେ କ'ଣ କ'ଣ କହୁଥିଲା, ମୋର ମନେ ପଡ଼ିଗଲା ମୋ ବ୍ଲଗ୍ କଥା। ମୁଁ କହିଲି ଆଉ ଠିକ୍ ଅଛି, ମୁଁ ହେଉଛି ସେ ଅଂଶ କ'ଣ କହୁଛି ପୁଣି ଦେଖିବା। ଆଉ ଅଂଶ କ'ଣ କ'ଣ ଟିକେ କହିଲେ ଆସିଲା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର।
ଆ ଏତେ କ'ଣ ଖାଉଛୁ ବା? କ'ଣ କ'ଣ ସେଉଠି ଯେତିକି ଥିଲା ସେତିକି ପକେଇଲା, ପୁଣି ଆହୁରି ମେଞ୍ଚେ ସେ ପକେଇବା ଯାଉଛି। ପିଲା ଏତିକି ଏତିକି ଯଦି ଖାଇବ, ତାହେଲେ ମୋ ଏଜ୍ର ହେଲା ବେଳକୁ କେତେ ମୋଟା ହେଇକି ଫୁଲିଯିବ।
ତ ତମ ମୋଟି।
ନିଜେ ତ ଭାରି ପତଳା, ମୁଁ କୁଆଡ଼େ ମୋଟି? ଆଚ୍ଛା, କହିଦେଲୁ ତୋ ମୋବାଇଲରେ କ'ଣ କହୁଥିଲୁ, ମୋ ବ୍ଲଗ୍ରେ ଟିକେ କହିଦେଲୁ। ଅଂଶ ଆଜ୍ଞା କହିଦେବ, ଆସିକି କହିଦେ କ'ଣ କ'ଣ କହୁଥିଲୁ ପରା, ମୁଁ ଶୁଣିଥିଲି। ଆସ।
ନା।
କହିବୁନି ତ? ମୁଁ ସେଠି ଦହିବରା ଆଳୁଦମ ଖାଇ ଦେଇଥିଲି, ଏମାନଙ୍କ ପାଇଁ ଇଟଲି ତରକାରୀ ନେଇ ଆସିଛି। ଆଉ ଏଇଟା ଗୋଟେ ମୁଁ ସେଠି କିଣିକିନା ଆଣିଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
1000 rupees, I think.
ଭଲ ଲାଗୁଛି। ଅଂଶ, ଟିକେ କହିବୁନି ତ ମୋ ଭିଡ଼ିଓରେ? ମୁଁ ଆଉ ତୋ ଭିଡ଼ିଓ ବନେଇଲା ବେଳକୁ କିଛି କହିବିନି ତ ମୁଁ।
ନା ନା, ବେକାର କଥା।
ବେକାର କଥା କହୁଥିଲୁ?
ମୁଁ ମୋବାଇଲ ଆଣିଥିଲି, ନିଜେ କହୁଥିଲି, ଦିଦିକୁ କହୁଥିଲି।
ଯେତିକି କହୁଥିଲୁ। ତ ସୋମବାର କ'ଣ କ'ଣ ରୋଷେଇ ହେବ କ'ଣ ନାହିଁ ଦେଖିବା, କ'ଣ କ'ଣ କରିବା। ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। କିଏ ଟିକେ ଖାଇବାକୁ ଆଣିକି ଦେଇଦିଅନ୍ତା, ବଢ଼ିଆ ହୁଅନ୍ତା। ଆଜି ଆମେ କ'ଣ କରିଥିଲୁ? ସୋମବାର କାର୍ତ୍ତିକ ମାସ ଥିଲା, ତ ଧବଳେଶ୍ୱର ମନ୍ଦିର ବାହାରି ଯାଇଥିଲୁ। ସାର୍ କହିଲେ କି ଯିବୁ ଯଦି ଚାଲେ। ତ ନାଇଟ୍ ଡ୍ୟୁଟି ଥିଲା, ସକାଳୁ ଉଠିଥିଲେ ଧବଳେଶ୍ୱର ମନ୍ଦିର ଯାଇଥିଲୁ। ଅଂଶକୁ ପୁଣି ତାର ସ୍କୁଲ ଥିଲା, ତ ସ୍କୁଲରେ ଆମେ ଛାଡ଼ି ଦେଇକି ଆସିଲା ପରେ ଆମେ ଯାଇଥିଲୁ ବାହାରିଗଲୁ ଧବଳେଶ୍ୱର ମନ୍ଦିର। ଦେଖୁଥିବେ ପରିକା ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ବଢ଼ିଆ ଲାଗୁଥିଲା ୱେଦରଟା। ଯାଉଛି। ଏଇଟା ପରମାନେଣ୍ଟ ଏଇଟା?
ନୂଆ ବ୍ରିଜ୍ ହେଲା।
ହଁ, ସେଇ ଯୋଉ ଝୁଲାଟା ଥିଲା।
ସେ ଆଗରେ ସେପଟଟା।
ସେଟାରେ ବି ଯାଉଛନ୍ତି?
ନା, ବନ୍ଦ।
ବନ୍ଦ ହେଇଗଲା। ଏଇଠି ମନ୍ଦିରରେ। ପାର୍ବତୀ ମାଙ୍କର ମୟୂରଟା ନେଇ ଆସିଛି। ସେଠି ବିକ୍ରି ହେଉଥିଲା, ତ ଘରେ ରଖିଲେ ଭଲ, ତ ସେଇଟା ଆସିଛି। ଏଇଟା ହନୁମାନ ମନ୍ଦିର ପାଖରେ ଫଟୋଟା ଉଠେଇଥିଲୁ। ଗାଡ଼ିଟା ଗାଡ଼ି ଷ୍ଟାଣ୍ଡରେ ରଖିକିରି ଯେଉଁ ବ୍ରିଜଟା ଏବେ ହେଇଛି, ତା ଦେହରେ ଚାଲିକିରି ଯିବାକୁ ଟିକେ ପଡ଼ୁଛି। ଝୁଲା ବ୍ରିଜ ତ ବନ୍ଦ ହେଇଯାଇଛି, ସେଇ ରୋଡ଼ଟା ଏଇଟା।
ଆଉ ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭଗବାନଙ୍କର ଦର୍ଶନ ବହୁତ ଭଲସେ ହେଲା ଆଉ ବହୁତ ଭଲରେ ହେଇକି ଆସିଲୁ ଘରକୁ। ପୁରା ମାନେ ଭିଡ଼ ବି ଲାଗୁନଥିଲା, ବହୁତ ଶାନ୍ତିରେ ପୁରା ଠାକୁରଙ୍କର ଦର୍ଶନ ମିଳିଲା। ଏଇଟା ପରମାନେଣ୍ଟ ଏଇଟା?
ନୂଆ ବ୍ରିଜ ହେଲା।
ହଁ, ସେଇ ଯୋଉ ଝୁଲାଟା ଥିଲା।
ସେ ଆଗରେ ସେପଟଟା।
ସେଟାରେ ବି ଯାଉଛନ୍ତି?
ନା, ବନ୍ଦ।
ବନ୍ଦ ହେଇଗଲା। ଏଇଠି ମନ୍ଦିର ଦେଖ।
ମନ୍ତୁରା ପର।
ମନ୍ଦିର ଭଲ
ନେଇଯା ପର କରିବୁ ଘର, ଲାଗିବନି ଘରେ ପର ନଜର। ଭଦ୍ର ରହିବ ତୋ ଶଙ୍କା ସିନ୍ଦୁର, ନେଇଯା ମାଙ୍କ ମନ୍ତୁରା ପର। ରହିବନି ଗୁଣି ଗାରେଡ଼ି ଡର, ରଖିଥବୁ ଯଦି ମାଙ୍କ ପର। ନେଇଯା ଉମା ପାର୍ବତୀଙ୍କ ମନ୍ତୁରା ପର, ଦିଅଙ୍କ ମନ୍ତୁରା ପର। ଘରେ ଲାଗିବନି କାହା ନଜର, ଦିଅଙ୍କ ପର।
ନନା କହୁଥିଲେ କି ମାଆଙ୍କ ପର ନେଇକି ସେଥିପାଇଁ ସମସ୍ତେ ତାପରେ ଆସିଲୁ।
ମୋବାଇଲ।
ଚଷମାଟା ରଖିଛ? ମୋ ଚଷମା ନେଇନ? ନଦୀ କୂଳ ଏପଟେ, ଏଇପଟେ ବା ଅଛି। ଡଙ୍ଗାରେ ବି ଆସୁଛନ୍ତି ନା? ସେଇଠି ଆଉ ଗୋଟେ ମନ୍ଦିର ଅଛି ଏଇଟା। ନା, ଧବଳେଶ୍ୱର ସେଇଟା ଅଲଗା। ମୋର କରିବା ଦରକାର।
ହଁ।